ଜୀବନର ସଫଳତା ଲକ୍ଷ୍ୟ ପାଇବା ପାଇଁ ହେଲେ ଏହି ଚାରୋଟି ପ୍ରକୃତିର ଲୋକଙ୍କଠାରୁ ସଦା ସର୍ବଦା ଦୂରେଇ ରୁହନ୍ତୁ। ଜୀବନର ସଫଳତା ଆନନ୍ଦ ପ୍ରତ୍ୟେକ ଲୋକ ଭୋଗ କରିବାକୁ ଚାହିଁଥାନ୍ତି। ଏହି ପୃଥିବୀରେ 8 ବିଲିୟନ ଠାରୁ ଅଧିକ ଲୋକ ଜନସଂଖ୍ୟା ରହିଥିଲେ ବି ତାହା ମଧ୍ୟରୁ ବହୁତ କମ୍ ଲୋକ ହିଁ ନିଜର ଜୀବନର ସଫଳତା ଲକ୍ଷ୍ୟ ପାଇପାରିଛନ୍ତି। ଗୋଟିଏ ସଫଳତା ବ୍ୟକ୍ତି ନିଜର ଅକ୍ଳାନ୍ତ ପରିଶ୍ରମ, ବୁଦ୍ଧି, ଚେଷ୍ଟା ବଳରେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି ଏବଂ ଅନେକ ବ୍ୟକ୍ତି ଅକ୍ଳାନ୍ତ ପରିଶ୍ରମ କରି ବି ସଠିକ୍ ମୂଳ ମନ୍ତ୍ର ନ ଜାଣି ଆଜି ବି ସଫଳତା ଠାରୁ ଅନେକ ଦୂରରେ ପଡ଼ି ରହିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସେହି ଚାରୋଟି ପ୍ରକୃତିର ଲୋକଙ୍କ ଠାରୁ ଆମେ ଦୂରେଇ ରହିବା ଆମ ଜୀବନର ସଫଳତା ଲକ୍ଷ୍ୟ ଉପରେ ଅନେକ କିପରି ପ୍ରଭାବ ପକାଇଥାଏ। କୌଣସି ବି କର୍ମ କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଲେ ଅକ୍ଳାନ୍ତ ପରିଶ୍ରମ କରିବା ସହିତ କେତୋଟି କଥାର ଧ୍ୟାନ ରଖିବା ପ୍ରକୃତ ବୁଦ୍ଧିମାନ ବ୍ୟକ୍ତି। ତା ମଧ୍ୟରେ କେଉଁ ପ୍ରକୃତିର ବ୍ୟକ୍ତି ଏବଂ ଲୋକଙ୍କଠାରୁ ଦୂରେଇ ରହିବା ହିଁ ଆପଣଙ୍କର ସଫଳତା ଏବଂ ଲକ୍ଷ୍ୟକୁ ଆପଣଙ୍କ ନିକଟକୁ ଆଣିଥାଏ, ଏହା ବି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ହୋଇଥାଏ। ଚାଲନ୍ତୁ ଜାଣିବା କେଉଁ ଚାରି ପ୍ରକାର ବ୍ୟକ୍ତିଙ୍କ ଠାରୁ ଆମେ ଦୂରେଇ ରହିବା ଆମ ପାଇଁ ଉଚିତ ହୋଇଥାଏ। ପ୍ରଥମରେ ମଦୁଆ। ମଦ୍ୟପାନ ଗୋଟିଏ ଏପରି ଅଭ୍ୟାସ ଯାହାକି ଆବଶ୍ୟକଠାରୁ ଅଧିକ କରିବା ଦ୍ୱାରା ଆପଣଙ୍କ ଜୀବନ ଛାରଖାର ହୋଇଯାଏ। ମଦ୍ୟପାନ କରୁଥିବା ବ୍ୟକ୍ତିମାନେ ନିଜର ଅସ୍ତିତ୍ୱ ହରାଇବା ସହିତ ଅନ୍ୟକୁ ବି ଚେଷ୍ଟା କରିଥାନ୍ତି ତାଙ୍କ ପରି ମଦୁଆ କରିବା ପାଇଁ। ମଦୁଆ ସଙ୍ଗତରେ ଆପଣ ରହିବା ଦ୍ୱାରା ଆପଣ ବି ମଦର ଶିକାର ଆସ୍ତେ ଆସ୍ତେ ହୋଇବାକୁ ଲାଗନ୍ତି, ଯାହାକି ଆପଣଙ୍କର ସଫଳତା ଦୂରର କଥା, ନିଜର ପରିଚୟ ବି ମଧ୍ୟ ହରାଇବାକୁ ଲାଗନ୍ତି। ଏବଂ ମଦ ପିଉଥିବା ସାଙ୍ଗ ସବୁବେଳେ ଚେଷ୍ଟା କରନ୍ତି ଆପଣଙ୍କୁ ମଦ ପିଆଇବା ପାଇଁ। ତେଣୁ ନିଜର କିଛି କରିବା ପାଇଁ, ପ୍ରତିଷ୍ଠା ହେବା ପାଇଁ ଚାହୁଁଛନ୍ତି ଯଦି, କେବେ ବି ସେହି ମଦୁଆ ସାଙ୍ଗ ସହିତ ରୁହନ୍ତୁ ନାହିଁ। ଅର୍ଥାତ୍ କହିବାକୁ ଗଲେ ମଦ ପିଉଥିବା ବ୍ୟକ୍ତି ଏବଂ ମଦୁଆଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ। ଏହାପରେ ରାଗି ମହିଳା। କୁହାଯାଏ ପ୍ରତ୍ୟେକ ବ୍ୟକ୍ତିଙ୍କର ସଫଳତା ପଛରେ ଗୋଟିଏ ନାରୀର ହାତ ରହିଥାଏ ଏବଂ ଏହା ବି ସତ୍ୟ, ଗୋଟିଏ ବ୍ୟକ୍ତିର ଜୀବନ ନଷ୍ଟ କରିବା ପଛରେ ଗୋଟିଏ ନାରୀର ହାତ ହିଁ ନିଶ୍ଚିତ ରହିଥାଏ। ନାରୀ ଜାତି ଗୋଟିଏ ଏପରି ଜାତି ଯାହାକି ସେ ଚାହିଁଲେ ଆପଣଙ୍କୁ ନେଇ ସର୍ବ ଉପରେ, ନଚେତ୍ ଆପଣଙ୍କୁ ଚାହିଁଲେ ସର୍ବ ତଳେ ବସାଇପାରେ। ତେଣୁ ସଠିକ୍ ନାରୀ ଆପଣଙ୍କ ସହିତ ରହିବା ଆପଣଙ୍କୁ ସଫଳତା ଦେଇଥାଏ, କିନ୍ତୁ ରାଗି ନାରୀଙ୍କ ଠାରୁ ଆପଣ ଦୂରେଇ ରହିବା ଆପଣଙ୍କ ପାଇଁ ସର୍ବଦା ଭଲ ହୋଇଥାଏ। କାରଣ ନାରୀଙ୍କର ରାଗ ଦୁନିଆରୁ ସବୁଠାରୁ ଭୟଙ୍କର ରୂପ। ସେ ରାଗିଥିବା ସମୟରେ କିଛି ବି କରିପାରନ୍ତି। ଆପଣ ନିଜ କର୍ମ ପରିଶ୍ରମ ବଳରେ କରିଥିବା ମାନ ସମ୍ମାନକୁ କ୍ଷଣ ମାତ୍ରେ ନଷ୍ଟ କରି ବି ପାରନ୍ତି। ତେଣୁ କେବେ ବି ନିଜ ଜୀବନରେ ଏହିପରି ରାଗି ନାରୀଙ୍କୁ ରଖନ୍ତୁ ନାହିଁ। ସଦା ସର୍ବଦା ଏହିପରି ନାରୀଙ୍କ ଠାରୁ ଦୂରେଇ ରୁହନ୍ତୁ। ଚତୁର୍ଥରେ ଅଳସୁଆ ବ୍ୟକ୍ତି। ଆପଣ ନିଜର ଭବିଷ୍ୟତ କଥା ଭାବି କୌଣସି କାର୍ଯ୍ୟରେ ମନ ଧ୍ୟାନ ଦେଇ କରୁଥିବା ସମୟରେ ଏହିପରି ଅଳସୁଆ ବ୍ୟକ୍ତିଙ୍କୁ ଦେଖିଲେ ଆପଣଙ୍କର ମନ ବଦଳିଯାଏ। ଯେଉଁ ବ୍ୟକ୍ତି ଭବିଷ୍ୟତରେ କୌଣସି ଲକ୍ଷ୍ୟ ରଖିନଥାନ୍ତି, ସେହିପରି ବ୍ୟକ୍ତିମାନେ ଅନ୍ନ ଧ୍ୱଂସ ଛଡ଼ା ଅନ୍ୟ କିଛି କରିପାରନ୍ତି ନାହିଁ। ତେଣୁ କେବେ ବି ଅଳସୁଆ ସଙ୍ଗତରେ ରୁହନ୍ତୁ ନାହିଁ। ଏହିପରି ବ୍ୟକ୍ତି ଅଳସୁଆ ସଙ୍ଗତଙ୍କ ଠାରୁ ଦୂରେଇ ରୁହନ୍ତୁ। ଏବଂ ଶେଷରେ ଯେଉଁ ବ୍ୟକ୍ତିମାନେ ବୋକା ହୋଇଥାନ୍ତି, ଏହିପରି ବ୍ୟକ୍ତିଙ୍କ ଠାରୁ ସଦା ସର୍ବଦା ଆପଣ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହୋଇଥାଏ। ବୋକା ବ୍ୟକ୍ତି ଆପଣଙ୍କ ଜୀବନରେ କେବଳ ଆପଣଙ୍କର ସମୟ ହିଁ ନଷ୍ଟ କରନ୍ତି। ଅଯଥା କଥା, ଅଯଥା ପ୍ରଶ୍ନ ଆପଣଙ୍କର କର୍ମ ଏବଂ କାର୍ଯ୍ୟରେ ଅନେକ ବାଧା ସୃଷ୍ଟି କରିଥାଏ, ଯାହାକି ନିଜର ପ୍ରତିଷ୍ଠା ସଫଳତାରେ ଅନେକ ବାଧା ଏବଂ ନିଜର ଆଶା କେବେ ବି ପୂରା ହୋଇପାରିନଥାଏ। ତେଣୁ ନିଜର ସଫଳତା ଲକ୍ଷ୍ୟକୁ ପାଇବା ପାଇଁ ହେଲେ ଏହି ଚାରୋଟି ପ୍ରକୃତିର ବ୍ୟକ୍ତିଙ୍କ ଠାରୁ ଆପଣ ଦୂରେଇ ରହିବା ଆପଣଙ୍କ ପାଇଁ ଉଚିତ ହୋଇଥାଏ। ଏହି ଛୋଟ ଚ୍ୟାନେଲର ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।